DRJ Kids.
କାହାଣୀ ଜିଦଖୋର ପିଲା। ଇଏ ହେଉଛି ରାମପୁର ଗାଁ, ଯେଉଁଠି ରହୁଛି 8 ବର୍ଷର ବାବୁଲା। ବାବୁଲା ତା ବୋଉ ସହିତ ରହୁଛି। ତା ବାପା ବିଦେଶରେ ଚାକିରି କରନ୍ତି ଆଉ ବର୍ଷକୁ ଥରେ ଦୁଇଥର ବାବୁଲା ଆଉ ତା ବୋଉକୁ ଭେଟିବା ପାଇଁ ଆସନ୍ତି। ବୋଉ ବାବୁଲାର ବହୁତ ଧ୍ୟାନ ରଖେ। ପ୍ରତିଦିନ ତା ପସନ୍ଦର ଜିନିଷ ରୋଷେଇ କରେ ଆଉ ତା ମନପସନ୍ଦ ଜାମା ଆଣିଦିଏ। ବାବୁଲା ଏବେ ତୃତୀୟ ଶ୍ରେଣୀରେ ପଢୁଛି। ସକାଳ 11ଟାରେ ସେ ସ୍କୁଲ ଯିବା ପାଇଁ ରେଡି ହେଉଥାଏ।
ବୋଉ, ମୁଁ ଜଳଖିଆ ଖାଇସାରିଛି। ଏଥର ମୁଁ ସ୍କୁଲ ଯାଉଛି।
ବାବୁଲା ତା ଥାଳିରେ ଥିବା ସବୁ ଜିନିଷ ଖାଇ ନଥାଏ। ବୋଉ ସେଇଟା ଦେଖିନିଏ।
ଇଏ କ'ଣ ବବଲୁ, ତୁ ସବୁ ଜିନିଷ ଖାଇଲୁନି?
ମୁଁ ଖାଇବିନି। ମୁଁ ସ୍କୁଲ ବାହାରୁ କିଛି ଖାଇନେବି।
ପୁଅରେ, ସ୍କୁଲ ବାହାରେ ଯାହା ମିଳେ ସେଇଟା ତୋ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ମୁଁ ବହୁତ କଷ୍ଟ କରି ତୋ ପାଇଁ ନା ରୋଷେଇ କରୁଛି, ତୁ ବଳବାନ ହେଇପାରିବୁ ଆଉ ମନ ଦେଇ ପାଠ ପଢ଼ିବୁ ବୋଲି। ଚୁପଚାପ ତାକୁ ଖାଇପକା।
ବୋଉ ତାକୁ ଖାଇଦେବା ପାଇଁ ମନେଇବାକୁ ଚେଷ୍ଟା କରେ, କିନ୍ତୁ ବାବୁଲା ମାନେନି।
ନା, ମୁଁ ସ୍କୁଲକୁ ଯାଉଛି ବୋଉ। ସେଠି କିଛି ନା କିଛି ନିଶ୍ଚୟ ଖାଇନେବି।
ଏହା କହି ବାବୁଲା ଖାଇବା ଛାଡ଼ି ତା ସ୍କୁଲ ବ୍ୟାଗ୍ ଉଠାଇ ନିଏ ଆଉ ଘରୁ ବାହାରିଯାଏ। ବୋଉ ଦ୍ୱାର ମୁହଁକୁ ଯାଏ ଆଉ ବାବୁଲାକୁ ଯାଉଥିବାର ଦେଖି ଭାବେ,
ମୁଁ ଏତେ ସକାଳୁ ଉଠି ବବଲୁ ପାଇଁ ରୁଟି ତରକାରୀ କରେ, ତାକୁ ପୋଷଣ ମିଳିବ ବୋଲି। ତା ମନପସନ୍ଦ ଜିନିଷ କରେ। ତଥାପି ବବଲୁ କେତେ ଜିଦଖୋର ପିଲାଟା, କେବେ ବି ପେଟ ପୂରା ଖାଏନି। ଖାଲି ସ୍କୁଲ ବାହାରେ ଯୋଉ ୱେଫର ବିସ୍କିଟ ମିଳିଥାଏ ସେଇଟାକୁ ଖାଇଯାଏ। ଏମିତି ହେଲେ ତ ବବଲୁ ଦୁର୍ବଳ ହେଇଯିବ।
ସେ ଚିନ୍ତାରେ ନିଜକୁ ନିଜେ କହେ। ବାବୁଲା ସ୍କୁଲକୁ ଯାଏ। ସେଠି କ୍ଲାସ ଆରମ୍ଭ ହୁଏ। ଟିଚର ପଢ଼େଇବା ଆରମ୍ଭ କରନ୍ତି। ସମସ୍ତେ ନିଜ ନିଜ ବହି ବାହାର କରି ନୋଟରେ ଲେଖନ୍ତି। କ୍ଲାସ ଶେଷ ହୋଇଯିବା ପରେ ବାବୁଲା ଆଉ କ୍ଲାସର ଅନ୍ୟ ସମସ୍ତ ପିଲା କ୍ଲାସ ବାହାରକୁ ଯାଆନ୍ତି। ସେତିକି ବେଳେ ବାବୁଲାକୁ ତାର ଜଣେ ସାଙ୍ଗ ସୋନୁ ଦେଖାଯାଏ। ସେ ସୋନୁକୁ ଡାକ ଦିଏ।
ସୋନୁ, ରହିଯା।
ସୋନୁ ବାବୁଲାର ଡାକ ଶୁଣି ରହିଯାଏ।
କେମିତି ଅଛୁ ସୋନୁ? ସପ୍ତାହେ ହେଲା ଦେଖାଯାଉନଥିଲୁ। କୋଉଠି ଥିଲୁ ତୁ?
ସୋନୁର ମୁହଁରେ ଦୁଃଖ ଦେଖାଯାଏ। ସେ ଉତ୍ତର ଦିଏ,
ମୁଁ ବିମାର ଥିଲି ବାବୁଲା। ମତେ ଜର ହେଇଥିଲା ଆଉ ମୋ ଦେଖାଶୁଣା ପାଇଁ କେହି ବି ନଥିଲେ।
କାହିଁକି, ତୋ ବୋଉ ତୋ ଦେଖାଶୁଣା କରେନି?
ମୋର ବୋଉ ନାହିଁ ବାବୁଲା। ମୁଁ ଯେବେ 3 ବର୍ଷର ଥିଲି, ମୋ ବାପା ମା ମତେ ପଡ଼ୋଶୀ ଘରେ ଛାଡ଼ିଦେଇ ଚାଲିଗଲେ। ସେବେଠୁ ମୁଁ ତାଙ୍କ ଘରେ ହିଁ ରହୁଛି। ମୁଁ ମୋ ମା ବାପାଙ୍କ ଅଭାବ ବହୁତ ଅନୁଭବ କରେ।
କିନ୍ତୁ ଏମିତି କାହିଁକି କଲେ ତୋର ବାପା ଆଉ ତୋ ବୋଉ? କିଛି ତ କାରଣ ଥିବ ନା ୟା ପଛରେ।
ମୋ ବାପା ମା ପାଖରେ ମତେ ପାଳିବା ପାଇଁ ଟଙ୍କା ନଥିଲା। ତେଣୁକରି ସେମାନେ ଜଣେ ଚିହ୍ନା ଲୋକଙ୍କ ଘରେ ମତେ ଛାଡ଼ିଦେଲେ। ଆଉ ଜଣା ନାହିଁ କୁଆଡ଼େ ଚାଲିଗଲେ। ଆଜି ଯାଏଁ ତାଙ୍କର କୌଣସି ଖବର ନାହିଁ।
ତାହେଲେ ତୋତେ ଖାଇବାକୁ କିଏ ଦିଏ? ତୋର ଦେଖାଶୁଣା କିଏ କରେ?
ମୁଁ ନିଜେ ଖାଇଥାଏ। ସେଇ ଦାଦା ଯାହାଙ୍କ ଘରେ ମୁଁ ରହେ ନା, ସେ ଦିନ ସାରା କାମ ପାଇଁ ବାହାରେ ଥାନ୍ତି। ତେଣୁକରି ସେ ମତେ ରୋଷେଇବାସ କରିବା ଶିଖେଇ ଦେଇଛନ୍ତି। ମୁଁ ଘରର ସବୁ କାମ କରି ପକାଏ। ମତେ ମୋର ମା ଆଉ ବାପା ବହୁତ ମନେ ପଡ଼ନ୍ତି। କାଳେ ସେ ମୋ ସହିତ ଥାନ୍ତେ।
ହୁଁ।
ଯେବେ ମୁଁ ବେମାର ଥିଲି ନା, ସେବେ ମତେ ବହୁତ ଦୁର୍ବଳ ଲାଗୁଥିଲା। ମୁଁ ରୋଷେଇ କରିପାରୁନଥିଲି। ତେଣୁକରି ମୁଁ ଖାଲି କିଛି ଫଳ ଖାଇଯାଉଥିଲି, ନହେଲେ କାକୁଡ଼ି କି ଗାଜର ପରି କଞ୍ଚା ପରିବା ଖାଇଯାଉଥିଲି। ମୋ ଦାଦା କାମ ପାଇଁ ବାହାରେ ରହୁଥିଲେ ନା, ତେଣୁକରି ତାଙ୍କୁ ମୋର ଦେଖାଶୁଣା ପାଇଁ ସମୟ ମିଳୁନଥିଲା।
ଓହୋ, ଇଏ ତ ଦୁଃଖର କଥା ସୋନୁ। ମାନେ ତୋ ଘରେ ତୋ ଦେଖାଶୁଣା କରିବା ପାଇଁ କେହି ନାହିଁ। ମତେ ଏହା ଶୁଣି ବହୁତ ଖରାପ ଲାଗିଲା।
ହଁ ବାବୁଲା, ବେଳେବେଳେ ମୁଁ ଭାବେ କାଳେ ମୋ ମା ମୋ ପାଖରେ ଥାଆନ୍ତା, ସେ ମୋର ଯତ୍ନ ନିଅନ୍ତା ଆଉ ମୋତେ ଖାଇବାକୁ ଦିଅନ୍ତା।
ମତେ ଜଣା ହିଁ ନାହିଁ କି ମା ହାତ ତିଆରି ଖାଇଲେ କେମିତି ଲାଗେ। ତୋତେ ତ ବହୁତ ଭଲ ଲାଗୁଥିବ ନା ବାବୁଲା, ମା ହାତ ତିଆରି ଜିନିଷ ଖାଇକି?
ବାବୁଲା କିଛି ସମୟ ପାଇଁ ଭାବନାରେ ହଜିଯାଏ। ସିଏ ଏହା ଭାବୁଥାଏ ଯେ କେମିତି ତା ବୋଉ ତା ପାଇଁ ପରିଶ୍ରମ କରି ରୋଷେଇ କରେ, କିନ୍ତୁ ସିଏ କେବେ ପୂରା ଖାଦ୍ୟ ଖାଏନି ଆଉ ୱେଫର ବିସ୍କୁଟ ଖାଇନିଏ। ତାକୁ ଏଇ କଥାକୁ ନେଇ ବହୁତ ପଶ୍ଚାତାପ ହୁଏ।
କଣ ଭାବୁଛୁ ବାବୁଲା?
ଆରେ ନାଇଁ ନାଇଁ, କିଛି ବି ନାହିଁ। ଆଚ୍ଛା, ମୁଁ ଘରକୁ ଯାଉଛି। ହଁ, ମତେ ଡେରି ହଉଛି।
ଏମିତି କହି ବାବୁଲା ତା ଘର ଆଡ଼କୁ ବାହାରିଯାଏ ଆଉ ସୋନୁ ବି ତା ଘରକୁ ଚାଲିଯାଏ। ବାଟରେ ଯାଉ ଯାଉ ବାବୁଲା ଭାବେ,
ମୁଁ ସବୁବେଳେ ଜିଦ୍ କରିଥାଏ, ମୋ ବୋଉର କୋଉ କଥାକୁ ମାନେନି। ତଥାପି ମୋ ବୋଉ ମୋର କେତେ ଯତ୍ନ ନିଏ, କେବେ ବି ମତେ ଗାଳି କରେନି। ଆଉ ସେପଟେ ଅଛି ସୋନୁ, ଯାହା ପାଖରେ ତା ବୋଉ ନାହିଁ। ସିଏ ସବୁ କାମ ନିଜେ କରିଥାଏ। ମୁଁ କେତେ ଭାଗ୍ୟବାନ କି ମୋ ପାଖରେ ମୋର ବୋଉ ଅଛି।
ଏସବୁ କଥା ମନରେ ଭାବି ସେ କାନ୍ଦି ପକାଏ। ତାକୁ ଅନୁଭବ ହୁଏ ଯେ ସେ କେତେ ବଡ଼ ଭୁଲ କରୁଛି। କିଛି ସମୟ କାନ୍ଦିବା ପରେ ସେ ନିଜକୁ ନିଜେ କହେ,
ଆଜିଠୁ ମୁଁ ବୋଉର ସବୁ କଥା ମାନିବି ଆଉ ତାରି ହାତ ରନ୍ଧା ଜିନିଷ ଖାଇବି। ବାହାର ଜିନିଷ ଆଉ ଖାଇବିନି। ଆଉ ମୋ ବୋଉ ସହିତ ଭଲ ଭାବରେ କଥା ହେବି। ସିଏ ଯାହା କହିବେ ସେଇଆ କରିବି, କାରଣ ସିଏ ମୋର କେବେ ଖରାପ ଚିନ୍ତା କରିବେନି, ସବୁବେଳେ ଭଲ ହିଁ ଚାହିଁବେ।
ଆଉ ତାପରେ ସିଏ ତା ଘରେ ପହଞ୍ଚିଯାଏ। ସେତେବେଳେ ଦେଖିପାରେ ଯେ ବୋଉ ରୋଷେଇ କରି ରଖିଛି ଆଉ ବାବୁଲାକୁ ସେ ବଡ଼ ସ୍ନେହର ସହିତ ଦେଖୁଛି।
ଆସିଗଲୁ ବାପା ବବଲୁ, ହାତ ମୁହଁ ଧୋଇକି ଆ, ସାଙ୍ଗରେ ବସି ଦୁହେଁ ଖାଇବା। ଆଜି ମୁଁ ତୋର ମନ ପସନ୍ଦ ଜିନିଷ କରିଛି।
ହଁ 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 ବୋଉ, ବାସ୍ ଏଣେ ଆସୁଛି।
ବାବୁଲା ହାତ ମୁହଁ ଧୋଇ ଖାଇବାକୁ ପହଞ୍ଚିଯାଏ। ତା ବୋଉ ପାଖରେ ଯାଇ ବସେ ଆଉ ତାକୁ ଦେଖି ମୁରୁକି ହସିଦିଏ। ତାକୁ ବୋଉର ଚେହେରା ଦେଖି ଅନୁଭବ ହୋଇଯାଏ ଯେ ତା ବୋଉ ତାକୁ କେତେ ସ୍ନେହ କରେ।
କଥା କଣ ବବଲୁ, ଆଜି ଏତେ ହସୁଛୁ ତୁ? କୌଣସି ଖୁସିର କଥା ଅଛି କି?
ହଁ ବୋଉ, ଖୁସିର କଥା ଏଇଆ କି ମୋ ପାଖରେ ମୋ ବୋଉ ଅଛି, ଯିଏ ବହୁତ ଭଲ ଅଟେ। ମୁଁ ତମକୁ ବହୁତ ଭଲ ପାଏ ବୋଉ।
ଏମିତି କହି ବାବୁଲା ତା ବୋଉକୁ ଜାବୁଡ଼ି ଧରେ।
ହଁ ରେ ପୁଅ, ମୁଁ ତ ସବୁବେଳେ ତୋ ସହିତ ଅଛି ଆଉ ସବୁବେଳେ ତୋ ସହିତ ରହିବି।
ତାପରେ ଦୁହେଁ ଖୁସିରେ ଖାଇବା ଆରମ୍ଭ କରନ୍ତି।
କି କଥା ବବଲୁ, ଆଜି ତୁ ସବୁତକ ଖାଇଦେଲୁ।
ହଁ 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 ବୋଉ, ଆଜିଠୁ ମୁଁ ତମ ହାତ ତିଆରି ଜିନିଷ ହିଁ ଖାଇବି, ବାହାର ଜିନିଷ ଖାଇବିନି।
ବୋଉ ଖୁସି ହୋଇଯାଏ ଆଉ ହସିଦିଏ। ତା ପରଦିନ ଯେବେ ବାବୁଲା ସ୍କୁଲକୁ ଯାଏ, ତା ସାଙ୍ଗ ସୋନୁ ସହିତ ଦେଖା ହୁଏ। ସେ ତାକୁ କହେ ଯେ କେମିତି ତା କଥା ଜାଣିବା ପରେ ସିଏ ତା ବୋଉର ମୂଲ୍ୟ ବୁଝିପାରିଲା। ବାବୁଲା ଏଥର ପ୍ରାୟତଃ ତା ସାଙ୍ଗ ସୋନୁକୁ ତା ଘରକୁ ଡାକିନିଏ ଆଉ ନିଜ ଭାଇ ବୋଲି ମନେ କରେ। ସେ ନିଜ ସବୁ କଥା ସୋନୁକୁ କହେ ଆଉ ସୋନୁ ବି ତା ସବୁ କଥା ବାବୁଲାକୁ କହେ। ଏଥର ବାବୁଲାର ସାଙ୍ଗ ସୋନୁକୁ ବି ଗୋଟେ ମା ମିଳିଯାଏ।